अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ତମମାନଙ୍କୁ ଯିବାକୁ ଦବୁନି।
କ୍ଷମା କରନ୍ତୁ ଶଶୀ ସାର୍, ଆପଣଙ୍କ ଘରେ ଆମକୁ ଯେମିତି ବ୍ୟବହାର କରାଯାଇଛି।
ମାନେ?
ମୋତେ କହିବାକୁ ଦିଅ ବାବା। କାଲି ରାତିରେ ଆପଣଙ୍କ ଘର ଲୋକମାନେ ଆମକୁ ଧକ୍କା ମାରି ଘରୁ ବାହାର କରିଦେଲେ। ଆମେମାନେ ରାତି ସାରା ଏଇ ରାସ୍ତା କଡ଼ରେ ବିତେଇଛୁ। ଆପଣମାନେ ତ ମୋ ବାବାଙ୍କ ଦେହର ଅବସ୍ଥା ଜାଣିଛନ୍ତି ନା? ଆଉ ଏଇ ଅବସ୍ଥାରେ ମୋ ବାବା ରାତି ସାରା ଏମିତି ହ୍ୱିଲ୍ ଚେୟାରରେ ବସିକି କେମିତି କଟେଇଥିବେ, ଆପଣମାନେ ଭାବି ପାରୁଛନ୍ତି? ଭାବି ପାରୁଛନ୍ତି ତାଙ୍କୁ କେମିତି କଷ୍ଟ ହଉଥିବ? ଏସବୁ ପରେ ଆମେ ଆଉ ସେ ଘରେ କେମିତି ରହିବୁ କୁହନ୍ତୁ?
ଆପଣ ଗାଡ଼ିରେ ବସନ୍ତୁ, କମନ୍, ଯାଆନ୍ତୁ।
ନା, ଆମେ ଆଉ ଅପମାନ ସହିବାକୁ ଚାହୁଁନା। ଆପଣମାନେ ମୋ ବାବାଙ୍କ ଟ୍ରିଟମେଣ୍ଟ ପାଇଁ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଆଉ ସେଥିପାଇଁ ଆମେମାନେ ଆପଣମାନଙ୍କ ପାଖରେ ସବୁବେଳେ ପାଇଁ ଋଣୀ ହେଇକି ରହିବୁ। ଆମେ ଆଉ ଅପମାନ ସହିପାରିବୁନି। ଆମେମାନେ ଗରିବ ହେଇଥାଇପାରୁ, କିନ୍ତୁ ଆମମାନଙ୍କ ପାଖରେ ବି ଆତ୍ମସ୍ୱାଭିମାନ ଅଛି। ମୋର ଆପଣଙ୍କୁ ଆପଣଙ୍କ ଘର ଲୋକଙ୍କ ପାଖରେ ପହଞ୍ଚେଇ ଦେବାର ଥିଲା। ବାସ୍, ମୁଁ ମୋ କାମ କରିଦେଲି, ମୋ ଡ୍ୟୁଟି ସରିଗଲା। ପ୍ଲିଜ୍ ଆମକୁ ଯିବା ପାଇଁ ଦିଅନ୍ତୁ।
ଆପଣମାନେ ଏଠୁ ଗୋଟେ ଇଞ୍ଚ ବି କୁଆଡ଼େ ଯାଇପାରିବେନି। ଆପଣ କହୁଥିଲେ ନା ଆପଣ ମୋ ଦାଦା ବୋଲିକି? ତାହେଲେ ମୋ କଥା ଶୁଣନ୍ତୁ, ୟାଙ୍କୁ ଗାଡ଼ି ଭିତରକୁ ନେଇକି ଚାଲନ୍ତୁ।
ନା ନା, ପ୍ଲିଜ୍ ପ୍ଲିଜ୍ ସେମିତି କରନ୍ତୁନି ଶଶୀ ସାର୍, ଆମକୁ ଯିବା ପାଇଁ ଦିଅନ୍ତୁ ପ୍ଲିଜ୍, ଆମକୁ ଅଟକାନ୍ତୁନି।
ଆପଣ ଯଦି ପ୍ରକୃତରେ ମୋ ଦାଦା, ତାହେଲେ ମୋ କଥା ଶୁଣନ୍ତୁ, ୟାଙ୍କୁ ଗାଡ଼ି ଭିତରେ ନେବାରେ ମୋତେ ହେଲ୍ପ କରନ୍ତୁ।
ନା, ଆମେ ସେ ଘରକୁ ଯିବା ପାଇଁ ଚାହୁଁନୁ। ଶଶୀ ସାର୍, ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ଶଶୀ ସାର୍, ବାବାଙ୍କୁ ନିଅନ୍ତୁନି। ଯିବୁନି ଶଶୀ ସାର୍, ଆମେ ଘରକୁ ଚାଲିଯିବୁ। ମୋ କଥା ଟିକେ ଶୁଣନ୍ତୁ, ଆମେ ଚାଲିଯିବୁ, ଛାଡ଼ି ଦିଅନ୍ତୁ ଆମକୁ ଶଶୀ ସାର୍। ଶଶୀ ସାର୍, ବାବାଙ୍କୁ ନିଅନ୍ତୁନି ପ୍ଲିଜ୍। ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ମୋ କଥା ଶୁଣନ୍ତୁ ତ। ଆପଣମାନେ କଣ କରୁଛନ୍ତି?
ଦାଦା, ଆପଣ ତାଙ୍କୁ ଘରକୁ ନେଇକି ଯାଆନ୍ତୁ, ବାକି କଥା ମୁଁ ସମ୍ଭାଳିବି, ଯାଆନ୍ତୁ।
ନା ନା, ତୋର ଏମିତି ସିଚୁଏସନରେ ବାବା ମୁଁ ତୋତେ ଏକୁଟିଆ ଛାଡ଼ିକି ଏଠି ଯାଇପାରିବିନି।
ଆପଣ ସେ ବିଷୟରେ ଜମାରୁ ଚିନ୍ତା କରନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।